ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆଣିଅଛି। ଏଥିରେ Ministry of Science and Technology ତରଫରୁ ସିଏସ୍ଆଇଆର୍ରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ଟେକ୍ନିସିଆନ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ କେବଳ ଦଶମ ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 12 ଜୁନ 2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Ministry of Science and Technology, Government of India ତରଫରୁ ଏହି ସିଏସ୍ଆଇଆର୍ ଏବଂ ସିଏସ୍ଆଇଓ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍, କେଉଁ ଟାଇପ୍ର ଜବ୍ ରହିବ? ଫ୍ରେଣ୍ଡସ୍, ଏହି ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା, ଏଥିରେ ସାତ ପ୍ରକାରର ଟ୍ରେଡର ଟେକ୍ନିସିଆନ ପାଇଁ ଭ୍ୟାକେନ୍ସି ଆସିଅଛି। ସେଗୁଡ଼ିକ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର, ଫିଟର, ଏହିପରି ବିଭିନ୍ନ ପ୍ରକାରର ଟ୍ରେଡର ଏହି ଭ୍ୟାକେନ୍ସି ରହିଛି, ଯୋଉଟାକି ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ 44 ଗୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ 12/6/2023 ଅନୁଯାୟୀ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କୁ ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ ବୟସ 28 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଏଥିରେ 18ରୁ 28 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଟେକ୍ନିସିଆନ ପୋଷ୍ଟରେ ଦଶମ ପାସ୍ ରଖାଯାଇଛି, ତା ସହିତ ଆଇଟିଆଇ କନସର୍ନ ଟ୍ରେଡରେ ରଖାଯାଇଛି। ଏହି ଟେକ୍ନିସିଆନ ପୋଷ୍ଟଟି ଯେଉଁ ଟ୍ରେଡରେ ଆପଣ ଆପ୍ଲାଏ କରିବେ, ସେଇ ଟ୍ରେଡରେ ଯଦି ଆପଣ ଆଇଟିଆଇ ପାସ୍ କରୁଛନ୍ତି, ତା ସହ ଦଶମ ପାସ୍ କରୁଛନ୍ତି ଏବଂ ସେଇ ଟ୍ରେଡରେ ଯଦି ଆପଣ ଆଇଟିଆଇ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇ ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଟେକ୍ନିସିଆନ ପୋଷ୍ଟରେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହାପରେ ଦେଖନ୍ତୁ, ଏଇ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା, ଏଥିରେ ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କିପରି ଆପ୍ଲାଏ କରିପାରିବେ ନା, ଏଥିରେ ଆପଣ ଏଇ ପୋଷ୍ଟରେ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 600 ଟଙ୍କା ରଖାଯାଇଛି। କିନ୍ତୁ ଏସସି, ଏସଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ ସାଇଟ୍ଟି ଦେଖିବାକୁ ଗଲେ csio.rec.in site ରହିଛି। ସେଠାରେ ଆପଣ ଯାଇ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣ ନୋଟିଫିକେସନଟିକୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆଡଭର୍ଟାଇଜମେଣ୍ଟ ଅପସନଟି ରହିଛି, ସେଇଟାକୁ କ୍ଲିକ୍ କରି ଆପଣ ନୋଟିଫିକେସନଟିକୁ ଡାଉନଲୋଡ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 12 ଜୁନ 2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ ଗୋଟେ ରିଟେନ୍ ଟେଷ୍ଟ ରହିଛି। ରିଟେନ୍ ଟେଷ୍ଟ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ଷ୍ଟେପ୍ ରହିଛି, ଯୋଉଟାକି ଡକୁମେଣ୍ଟ ଭେରିଫିକେସନ। ଏଥିରେ ଆପଣଙ୍କର ଅରିଜିନାଲ ଡକୁମେଣ୍ଟକୁ ଭେରିଫିକେସନ କରାଯିବ, ତାପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଏଥିରେ ଆପଣ ଦେଖିପାରୁଥିବେ, CSIR Central Scientific Instruments Organisation ତରଫରୁ ଏ ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ନମ୍ବର 45/2022 ରହିଛି। ଏହି ଆଡଭର୍ଟାଇଜମେଣ୍ଟକୁ କ୍ଲିକ୍ କରି ଆପଣ ନୋଟିଫିକେସନଟିକୁ ଦେଖିପାରିବେ କିମ୍ବା ଏଥିରେ ଆପ୍ଲାଏ ଲିଙ୍କ ରହିଛି, ଟୁ ଆପ୍ଲାଏ ଅନଲାଇନ୍, ଏଇଟାକୁ କ୍ଲିକ୍ କରି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, Recruitment of technician position, click here to apply, ଏଟାକୁ କ୍ଲିକ୍ କରି ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ପୁରା ଇନଷ୍ଟ୍ରକ୍ସନଟି ଦେଇଛି, ଆପଣ ଭଲ ଭାବରେ ପଢିବେ, ତାପରେ ଯାଇ ଆପ୍ଲାଏ କରିବେ। ଚାଲନ୍ତୁ ଏବେ ନୋଟିଫିକେସନ ଦେଖିବା କିପରି ରହିଛି। ଏଥିରେ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ନମ୍ବର 45/2022 ରହିଛି। ନେମ୍ ଅଫ୍ the post ଦେଖିବାକୁ ଗଲେ ଟେକ୍ନିସିଆନ ପୋଷ୍ଟ ରହିଛି। ଏଥିରେ ସାତ ପ୍ରକାର ଡିଫରେଣ୍ଟ ଟ୍ରେଡର ଏଇ ଟେକ୍ନିସିଆନ ପୋଷ୍ଟ ରହିଛି। ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ 44 ଗୋଟି ପୋଷ୍ଟ ରହିଛି। ଏଥିରେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 25 ଗୋଟି ରହିଛି, ଓବିସି ପାଇଁ ସାତଟି, ଏସସି ପାଇଁ ସାତଟି, EWS ପ୍ରାର୍ଥୀମାନଙ୍କ ପାଇଁ ଚାରୋଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲେ ଏକ ଗୋଟି, ଏହିପରି ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ବୟସ 28 ବର୍ଷ ରହିଛି। ଏଥିରେ ଦେଖନ୍ତୁ, ଏଇ ଇଲେକ୍ଟ୍ରିକାଲ ପୋଷ୍ଟରେ ଆପଣ ଦେଖିପାରୁଥିବେ, ଇଲେକ୍ଟ୍ରିକାଲ ଟେକ୍ନିସିଆନ ଇଲେକ୍ଟ୍ରିକାଲ ପାଇଁ କଣ ରହିଛି ନା 10th pass କରିଥିବେ, ତା ସହିତ ଟ୍ରେଡରେ ଯଦି ITI କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଇଲେକ୍ଟ୍ରୋନିକ୍ସରେ ଟେକ୍ନିସିଆନ ଇଲେକ୍ଟ୍ରୋନିକ୍ସରେ କଣ ରହିଛି ନା ଦଶମ ପାସ୍ କରୁଛନ୍ତି, ତା ସହିତ ITI ଯଦି କରୁଛନ୍ତି ଇଲେକ୍ଟ୍ରୋନିକ୍ସରେ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଟେକ୍ନିସିଆନ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ମଧ୍ୟ ସେହିପରି ଦଶମ ପାସ୍ କରୁଛନ୍ତି, ତାପରେ ITIରେ ସେଇ ଟ୍ରେଡରେ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ସେଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଟେକ୍ନିସିଆନ ଟର୍ନର ପାଇଁ ରହିଛି, ଟେକ୍ନିସିଆନ ଫିଟର, ସେହିପରି ଟେକ୍ନିସିଆନ ଡ୍ରାଫ୍ଟସମ୍ୟାନ ପାଇଁ ମଧ୍ୟ ରହିଛି। ଆପଣ ସେଇ ଟ୍ରେଡରେ ଯଦି ITI କରୁଛନ୍ତି ଏବଂ ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ସେହିପରି ଟେକ୍ନିସିଆନ ଡ୍ରାଫ୍ଟସମ୍ୟାନ ପାଇଁ ରହିଛି, ସିଭିଲ ପାଇଁ, ଟେକ୍ନିସିଆନ ୱେଲ୍ଡିଂ ପାଇଁ ରହିଛି, technician tools and cutter grinding, technician sheet metal, technician carpentry, technician refrigeration, technician computer, technician grinding or optical polishing, ଏହିପରି ବିଭିନ୍ନ ପ୍ରକାରର ଟ୍ରେଡର। କିନ୍ତୁ ଆପଣଙ୍କ ପାଖରେ ଯଦି ଏଥିରେ ଦେଖନ୍ତୁ ୱାନ୍ ଇୟର ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। ସେପରି ଟେକ୍ନିସିଆନ ପ୍ଲମ୍ବିଂ ପାଇଁ ରହିଛି, ଟେକ୍ନିସିଆନ ପେଣ୍ଟିଂ ପାଇଁ ମଧ୍ୟ ରହିଛି। ଏଥିରେ ଦେଖନ୍ତୁ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ତିନୋଟି ପେପର ରହିଛି, ପେପର 1, ପେପର 2 ଏବଂ ପେପର 3 ରହିଛି। ଏଥିରେ ଦେଖନ୍ତୁ, ମୋଡ ଅଫ ଏକ୍ଜାମିନେସନଟି କିପରି ରହିବ ନା ଏଥିରେ ଏକ୍ଜାମ ରିଟେନ ଟେଷ୍ଟ OMR ବେସ୍ର କମ୍ପ୍ୟୁଟର ଟେଷ୍ଟ ରହିବ। ଆପଣଙ୍କୁ OMR ସିଟ୍ରେ ଆନ୍ସର ଦେବାକୁ ହେବ, ଯୋଉଟାକି କୋଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ। ଏଥିରେ ମିଡିୟମ ଅଫ କୋଶ୍ଚିନ୍ ଇଂଲିଶ ରହିବ ଏବଂ ହିନ୍ଦୀ ମଧ୍ୟ ରହିବ। ଏଥିରେ standard of exam 10th class plus ITI ର ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଆସିବ। ଟୋଟାଲ ନମ୍ବର କୋଶ୍ଚିନ୍ ଦେଖିବାକୁ ଗଲେ 150ଟି କୋଶ୍ଚିନ୍ ଆସିବ ଏବଂ ଆପଣଙ୍କୁ ଆନ୍ସର ଦେବା ପାଇଁ 2 ଘଣ୍ଟା 30 ମିନିଟ ସମୟ ମିଳିବ। ଏଥିରେ ଦେଖନ୍ତୁ, ପେପର 1 ପାଇଁ କଣ ରହିଛି ନା ଏଥିରେ 1 ଘଣ୍ଟା ସମୟ ମିଳିବ ଆପଣଙ୍କୁ ଆନ୍ସର ଦେବା ପାଇଁ। ସବଜେକ୍ଟ ଦେଖିବାକୁ ଗଲେ ମେଣ୍ଟାଲ ଏବିଲିଟି ଟେଷ୍ଟ ରହିଛି ଏବଂ ନମ୍ବର କୋଶ୍ଚିନ୍ ଦେଖିବାକୁ ଗଲେ 50ଟି ରହିଛି ଏବଂ ମାର୍କ ଦେଖିବାକୁ ଗଲେ 100 ମାର୍କ ରହିଛି। 50ଟି କୋଶ୍ଚିନ୍ ପାଇଁ 100 ମାର୍କ ରହିଛି। ଏଥିରେ କୌଣସି ପ୍ରକାର ନେଗେଟିଭ ମାର୍କିଂ ନାହିଁ। ତାପରେ ରହିଛି ପେପର 2। ପେପର 2ରେ କଣ ରହିଛି ନା ଏଥିରେ ଆପଣଙ୍କୁ 30 ମିନିଟର ସମୟ ମିଳିବ ଆନ୍ସର ଦେବା ପାଇଁ। ଏଥିରେ ସବଜେକ୍ଟ ଦେଖିବାକୁ ଗଲେ ଜେନେରାଲ ଆୱାରନେସ୍ ଏବଂ ଇଂଲିଶ ଲାଙ୍ଗୁଏଜ ରହିଛି। ଏଥିରେ ଜେନେରାଲ ଆୱାରନେସରେ 25ଟି କୋଶ୍ଚିନ୍ ପାଇଁ 75 ମାର୍କ ରଖାଯାଇଛି। ଇଂଲିଶ ଲାଙ୍ଗୁଏଜରେ 25ଟି କୋଶ୍ଚିନ୍ ପାଇଁ 75 ମାର୍କ ରଖାଯାଇଛି। ଏଥିରେ ନେଗେଟିଭ ମାର୍କିଂ ରହିଛି, ଯୋଉଟାକି 1 ନେଗେଟିଭ ମାର୍କିଂ ରହିଛି। ଯଦି ଆପଣ ଗୋଟେ ଭୁଲ କରନ୍ତି, 1 ମାର୍କ କଟିବ। ଯଦି ଗୋଟେ ଠିକ କରୁଛନ୍ତି, 1 ମାର୍କ ଆପଣଙ୍କୁ ମିଳିବ। ସେହିପରି ପେପର 3ରେ କଣ ରହିଛି ନା ଏଥିରେ ଆପଣଙ୍କୁ 1 ଘଣ୍ଟା ସମୟ ମିଳିବ ଆନ୍ସର ଦେବା ପାଇଁ। ଏଥିରେ ସବଜେକ୍ଟ ଦେଖିବାକୁ ଆପଣଙ୍କର ଯେଉଁ ଟ୍ରେଡରେ ଆପଣ ଆପ୍ଲାଏ କରୁଛନ୍ତି ଟେକ୍ନିସିଆନ ପୋଷ୍ଟ ପାଇଁ, ସେଇ ଟ୍ରେଡରେ ଆପଣଙ୍କୁ ସେଇ ସବଜେକ୍ଟରେ ଏଇ ଏକ୍ଜାମଟି ରହିବ, ଯୋଉଟାକି ଟୋଟାଲ ନମ୍ବର କୋଶ୍ଚିନ୍ ଦେଖିବାକୁ ଗଲେ 50ଟି କୋଶ୍ଚିନ୍ ପାଇଁ 150 ମାର୍କ ରଖାଯାଇଛି। ଏଥିରେ ନେଗେଟିଭ ମାର୍କିଂ ଦେଖିବାକୁ ଗଲେ 1 ନେଗେଟିଭ ମାର୍କିଂ ରହିଛି। ଯଦି ଆପଣ ଗୋଟେ ଭୁଲ କରନ୍ତି, 1 ମାର୍କ କଟିବ। ଏଜ୍ ଲିମିଟ ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 28 ବର୍ଷ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ରିଲାକ୍ସେସନ ରହିଛି। SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିଲେ 10 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ OBC ଥିଲେ 13 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିବେ SC ST category ଥିଲେ 15 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଦେଖନ୍ତୁ, ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ ଦେଇଛି, ଆପଣ ଭଲ ଭାବରେ ପଢିବେ, ତାପରେ ଯାଇ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, କିପରି ଆପ୍ଲାଏ କରିପାରିବେ ନା ଏଥିରେ ଅନଲାଇନ ମାଧ୍ୟମରେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯୋଉଟାକି csio.res.in ସାଇଟ୍କୁ ଯିବେ ଏବଂ ଅନଲାଇନରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟ ଡେଟ୍, ଅନଲାଇନର ଷ୍ଟାର୍ଟ ଡେଟ୍ ରହିଛି 12/5/2023 ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 12/6/2023 ରହିଛି। ଏଥିରେ ଆପଣଙ୍କର ଆପ୍ଲିକେସନ ଫି ଦେଖିବାକୁ ଗଲେ 500 ପ୍ଲସ୍ GST 18%, ଯୋଉଟାକି ଆପଣଙ୍କୁ 600 ଟଙ୍କାର ଆପ୍ଲିକେସନ ଫି ରହିଛି। ଜେନେରାଲ ପ୍ରାର୍ଥୀ, OBC ଏବଂ EWS ପ୍ରାର୍ଥୀମାନଙ୍କୁ 600 ଟଙ୍କାର ଆପ୍ଲିକେସନ ଫି ରହିଛି। ଏହି ଆପ୍ଲିକେସନ ଫିଟି କିପରି ପେମେଣ୍ଟ କରିବେ ନା ଏଥିରେ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ କାଉଣ୍ଟରରେ ଡିପୋଜିଟ୍ କରିବେ। ତାପରେ ଏଥିରେ ଦେଖନ୍ତୁ, SC, ST, physically handicap, women, ESM, ex serviceman ଏବଂ CSIR employer ମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, କଣ କଣ ଡକୁମେଣ୍ଟର ଆବଶ୍ୟକତା ରହିବ ନା ଏଥିରେ HSC ମେଟ୍ରିକୁଲେସନ ସାର୍ଟିଫିକେଟର ମଧ୍ୟ ସ୍କାନ କପି ବାହାର କରିବେ PDF ଫର୍ମରେ। ତା ସହିତ ଆପଣ ସମସ୍ତ ଏଜୁକେସନ କ୍ୱାଲିଫିକେସନର ଦଶମ, +2 ଏବଂ ITIର ସାର୍ଟିଫିକେଟର ସ୍କାନ୍ କପି ବାହାର କରିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ତାହେଲେ ତାର ମଧ୍ୟ ସ୍କାନ୍ କପି ବାହାର କରିବେ। ଯଦି କୋଉଠି ରିସେଣ୍ଟଲି କାମ କରୁଛନ୍ତି, ତାହେଲେ ନୋ ଅବଜେକ୍ସନ ସାର୍ଟିଫିକେଟ ଆଣିବେ, ସ୍କାନ୍ କରିବେ। ଏବଂ ଯଦି କାଷ୍ଟ ସାର୍ଟିଫିକେଟ ଅଛି, SC OBC ଥିଲେ କାଷ୍ଟ ସାର୍ଟିଫିକେଟର ମଧ୍ୟ ସ୍କାନ୍ କରିବେ। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ ଥିଲେ ଡିଜାବିଲିଟି ସାର୍ଟିଫିକେଟ ଆଣିବେ। ଯଦି EWS category ଥିବେ, ଇନକମ୍ ଆଣ୍ଡ ଆସେଟ୍ ସାର୍ଟିଫିକେଟ ଆଣିବେ। ଯଦି ଏକ୍ସ ସର୍ଭିସମ୍ୟାନ ଥିଲେ ଡିସଚାର୍ଜ ବୁକ୍ ମଧ୍ୟ ଆଣିବେ। ଏହିପରି ଏଇ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକତା ରହିବ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।